Hello guys, welcome back to our channel. ଚାଲ ଆଜି ବନେଇବା ବାଦାମ ମିଲକସେକ। ତା ପାଇଁକି ମୁଁ ଏଠି ଅଧା କିଲୋ କ୍ଷୀରକୁ ନେଇ ନେଇଛି। ତାକୁ ଭଲ ଭାବରେ ଫୁଟିବା ପାଇଁକି ଛାଡ଼ି ଦେଇଛି। ଏଠି ମୁଁ 20-25ଟା ବାଦାମକୁ ଭଲ ଭାବେ ଭିଜେଇ ନେଇଥିଲି, ତା ଚୋପାକୁ ଛଡ଼େଇ ଦେଇଛି। ଏହାର ଗୋଟେ ଆମେ ଫାଇନ୍ ଗୋଟେ ପେଷ୍ଟ ବନେଇ ନେବା। ତୁମେ ଚାହଁ ତ ଏଥିରେ ଅଳ୍ପ ପାଣି ଦେଇକିରି ୟାର ପେଷ୍ଟ ବନେଇ ପାର, କିନ୍ତୁ ମୁଁ ଅଳ୍ପ କ୍ଷୀର ଦେଇକିରି ୟାର ଗୋଟେ ପେଷ୍ଟ ବନେଇ ଦେଉଛି। ପିଲାମାନେ କ୍ଷୀର ପିଇବାକୁ ବହୁତ ନଖଡ଼ା କରନ୍ତି, ତ ଏଇଭଳିଆ ଭାବରେ ତୁମେ ବନେଇକି ଥରେ ଦିଅ, ଦେଖିବ ପିଲାମାନେ ସାଙ୍ଗେ ସାଙ୍ଗେ ପିଇକିରି ପୁରା ଫିନିଶ୍ କରିଦେବେ ଗୋଟେ ଗ୍ଲାସ୍ କ୍ଷୀରକୁ। ଏଠି ଦେଖନ୍ତୁ, ବାଦାମକୁ ମୁଁ ଫାଇନ୍ ପେଷ୍ଟ କରିଦେଇଛି। ଆଉ ଏପଟେ ମୁଁ କାଷ୍ଟେଡ଼ ପାଉଡ଼ରକୁ ନେଇ ନେଇଛି। ଏଠି ମୁଁ 2 ଟି ସ୍ପୁନ୍ କାଷ୍ଟେଡ଼ ପାଉଡ଼ରକୁ ନେଇଛି। ତ ଏକୁ ଏଥରକ ଆମେ ଅଳ୍ପ ଟିକେ କ୍ଷୀର ଦେଇକିରି ଏକୁ ଭଲ ଭାବରେ ଗୋଳି ନେବା, ଯେମିତିକା କି ଲମ୍ସ ନ ରହେ, ସେଇଭଳିଆ ଭାବରେ ଏକୁ ଗୋଳି ଦେବା। ଏଇ ରେସିପିକୁ ନିହାତି ତୁମ ପିଲାମାନଙ୍କ ପାଇଁକି ପ୍ରସ୍ତୁତ କର। ଗରମ ଛୁଟିରେ ତ ଘରେ ପିଲାମାନେ ଅଛନ୍ତି ହିଁ, ତ ଏମିତି ବି ଛୁଟି ଟିକେ ବଢ଼ିଯାଇଛି, ତ ଏଇଗୁଡ଼ାକ ଟିକେ ନାକୁ ବନେଇକିରି ଦେଲେ ତାଙ୍କ ସ୍ୱାସ୍ଥ୍ୟ ବି ବଢ଼ିଆ ରହିବ। ଆଉ କ୍ଷୀର ନ ପିଉଥିବା ପିଲା ବି କ୍ଷୀର ପିଇବାକୁ ଲାଗିଯିବେ। ଏଠି ମୁଁ 4 ଟେବଲ୍ ଚାମଚ ଚିନିକୁ ଦେଇଦେଲି, ଆଉ ଯେଉଁ ବାଟିକିରି ବାଦାମକୁ ରଖିଥିଲି ତାକୁ ମଧ୍ୟ କ୍ଷୀରରେ ଦେଇଦେଲି। ଅଳ୍ପ ଟିକେ କ୍ଷୀର ନେଇକିରି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଢାଳି ଦେଉଛି, କାରଣ ବାଦାମ ଟିକେ ବି ଲୋସ୍କାନ ନ ହେଉ ବୋଲିକିରି। ତ ଏଥରକ ଆମେ 3ରୁ 4 ମିନିଟ୍ ଯାଇକି ଫୁଟିବାକୁ ଛାଡ଼ିଦେବା। ଛାଡ଼ିଲା ପରେ ଏଠି ଯେଉଁ କାଷ୍ଟେଡ଼ ପାଉଡ଼ରକୁ ମୁଁ ଗୋଳିକି ରଖିଥିଲି ତାକୁ ପକାଇଦେବା। ପକାଇକିରି ପୁଣି ଥରେ ଆମେ 3ରୁ 4 ମିନିଟ୍ ଫୁଟିବାକୁ ଦେବା, ତାହେଲେ କ୍ଷୀରଟା ଆମର ପୁରା ଥିକ୍ ହେଇଯିବ। ତ ଏଠି ଦେଖନ୍ତୁ, କ୍ଷୀର ପୁରା ବଢ଼ିଆ ଭାବରେ ହେଇସାରିଲେ, ଥିକ୍ ବି ହେଇସାରିଲେ, ଆଉ କଲର୍ଟା ବି ବହୁତ ସୁନ୍ଦର ଆସିଛି। ଏଠି ମୁଁ ଭ୍ୟାନିଲା ଏସେନ୍ସର କାଷ୍ଟେଡ଼ ପାଉଡ଼ରକୁ ନେଇଛି। ତେମେ ତୁମର ହିସାବରେ ନେବ, ଯେଉଁ ବି ଫ୍ଲେଭର୍ ନେଇପାର, ନହେଲେ ଅଳେଇଚ ଗୁଣ୍ଡକୁ ବି ତୁମେ କରିକିରି ଏଥିରେ ଦେଇପାର, ସେଇଟା ବି ବହୁତ ବଢ଼ିଆ ଲାଗିବ ଖାଇବାକୁ। କିଛି ସମୟ ଫୁଟିଲା ପରେ ଏକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଫ୍ରିଜରେ କିଛି ସମୟ ରଖିଦେଲେ ଥଣ୍ଡା ହେଇଯିବ। ଏଠି ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି, ଆଉ କ୍ଷୀର ମଧ୍ୟ ଦେଖନ୍ତୁ ଥିକ୍ ହେଇଯାଇଛି। ଗୋଟେ ଗ୍ଲାସ୍ରେ ମୁଁ କାଢ଼ି ନେଉଛି କ୍ଷୀରକୁ। ଯଦି ଭିଡ଼ିଓଟା ଦେଖିକି ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and ଜୟ ଜଗନ୍ନାଥ। ଦେଖ, ପୁରା ସାଙ୍ଗେ ସାଙ୍ଗେ ଗୋଟେ ଗ୍ଲାସ୍ କ୍ଷୀରକୁ ଫିନିଶ୍ କରିଦେଲା ମୋ ପୁଅ।